ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏହି ରାଜ୍ୟରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। ଦେଶରେ ପୁଣି ଥରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ଦେଶରେ 1.15 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଲଗାତାର ସ୍ଥିତି ବିଗିଡ଼ୁଛି। ତେବେ ମହାମାରୀ ପ୍ରଭାବ ଶିକ୍ଷା ବିଭାଗ ଉପରେ ମଧ୍ୟ ପଡ଼ୁଛି। ତେବେ ଗତବର୍ଷ ପାଠପଢ଼ାରେ ମହାମାରୀ ଗ୍ରହଣ ଲାଗିଥିବା ବେଳେ ପୁଣି 2021ରେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଛି ସଂକ୍ରମଣ। ତେବେ ମହାମାରୀ ସଂକ୍ରମିତକୁ ନଜର ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ଏବଂ ଏହା ପୂର୍ବରୁ ଶନିବାର ଦିନ ଶିକ୍ଷାମନ୍ତ୍ରୀ ବର୍ଷା ଗେକୱାଲ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ଉନ୍ନୀତ କରିବାକୁ ଘୋଷଣା କରିଥିଲେ। ନମ୍ବର 2, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖୁସି ଖବର। ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏକ ଅଧିସୂଚନା ଜାରି କରାଯାଇଛି। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବଂ ତାର ରିନ୍ୟୁଆଲ୍ ପାଇଁ ନୂଆ ଗାଇଡ଼ଲାଇନ୍ ଲାଗୁ କରାଯାଇଛି। ତେବେ ଏହି ନୂଆ ନିୟମ ଅନୁଯାୟୀ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ଏବଂ ଆପ୍ଲିକେସନ୍ ଏବଂ ପ୍ରିଣ୍ଟର ସବୁ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ଏହା ସହ electronic certificate, document, medical certificate, learning licence, driving licence surrender ଆଦିର ରିନ୍ୟୁଆଲ୍ ଅନଲାଇନ୍ ମାଧ୍ୟମରେ ହେବ। ଏବଂ ଏଥିସହିତ ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଏକ ନୂଆ ନିୟମ ଲାଗୁ କରାଯାଇଛି। ତେବେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରିନ୍ୟୁଆଲ୍ ପାଇଁ ଆପଣଙ୍କୁ ଏବେ 60 ଦିନର ଅବଧି ମିଳିବ। ଏହା ସହ ଟେମ୍ପରାରୀ ରେଜିଷ୍ଟ୍ରେସନ ପାଇଁ ଏକ ମାସର ଅବଧିକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ RTO ଯିବାକୁ ଆବଶ୍ୟକତା ନାହିଁ। ନମ୍ବର 3, ଆସିଲା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ବହୁତ ବଡ଼ ଖବର। ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତମାନଙ୍କ ମହାମାରୀ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ 45 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଟିକା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଗତ ମାର୍ଚ୍ଚ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରାରମ୍ଭ ହେବା ପରଠାରୁ 900ରୁ ଅଧିକ ସେବାୟତଙ୍କୁ ଟିକା ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଆସିଲା ଲିଙ୍ଗରାଜ ଭକ୍ତଙ୍କ ପାଇଁ ଆଉ ଏକ ବଡ଼ ଖବର। ବିନା ଭକ୍ତରେ ହେବ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ଯାତ୍ରା। ତେବେ ଲକ୍ଷ ଲକ୍ଷ ଭକ୍ତ ଉତ୍ସୁକତାରେ ଅପେକ୍ଷା କରିଛନ୍ତି, ଯାହାକି ରଥାରୂଢ଼ ଶ୍ରୀ ଲିଙ୍ଗରାଜଙ୍କୁ ଆଖି ପୂରାଇ ଦେଖିବା ପାଇଁ। ହେଲେ ସଂକ୍ରମିତ ବୃଦ୍ଧି ପାଉଥିବାରୁ ଭକ୍ତଙ୍କୁ ପ୍ରବେଶକୁ ଅନୁମତି ମିଳିନାହିଁ ଏବଂ ଏ ବର୍ଷ ବି ରୁକୁଣା ରଥ ଟାଣି ପାରିବେନି ଶ୍ରଦ୍ଧାଳୁ। ଏବଂ ମହାମାରୀ ସଂକ୍ରମିତ ବଢ଼ୁଥିବା ବେଳେ ପରମ୍ପରା ରକ୍ଷା କରି କିଭଳି ଯାତ୍ରା ହୋଇପାରିବ ସେ ନେଇ ଅନୁରୋଧ କରାଯାଇଥିଲା। ଏବଂ ନିଷ୍ପତ୍ତି ଅନୁସାରେ ଅଳ୍ପ ସଂଖ୍ୟକ ସେବାୟତ ରଥ ଉପରେ ରହିବେ ଏବଂ କମ୍ରୁ କମ୍ ସଂଖ୍ୟକ ଲୋକ ପୁରୁଣା କିମ୍ବା ରୁକୁଣା ରଥ ଟାଣିବେ ନେଇ ଆଲୋଚନା ହୋଇଛି। କେବଳ ପୋଲିସ ଏବଂ ସେବାୟତ ହିଁ ରଥ ଟାଣିପାରିବେ। ନମ୍ବର 5, ରାଜ୍ୟରେ ଅଧିକ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ତେବେ ବର୍ତ୍ତମାନ 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏଁ ଏନଫୋର୍ସମେଣ୍ଟ ଅଧିକ କଡ଼ାକଡ଼ି କରାଯାଇଛି। ତେବେ ପଡ଼ୋଶୀ ଛତିଶଗଡ଼ରୁ ସୀମାବର୍ତ୍ତୀ ଜିଲ୍ଲାରୁ ଆସୁଥିବା ଲୋକଙ୍କ ବାବଦରେ ଅନୁଧ୍ୟାନ କରାଯାଉଛି। ତେବେ ଏନେଇ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବରିଷ୍ଠ ଅଧିକାରୀମାନେ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ନମ୍ବର 6, ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର ମହାସମର। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଯେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ସେହିପରି କ୍ରିକେଟ ପ୍ରେମୀମାନଙ୍କ ମନରେ ମଧ୍ୟ ବଢ଼ି ଚାଲିଛି ଆଇପିଏଲ୍ ମହାସମର ପାଇଁ ଉତ୍କଣ୍ଠା। ତେବେ ବିଭିନ୍ନ ଦଳର ଖେଳାଳିମାନଙ୍କ ସହିତ ବିଭିନ୍ନ ଟେକ୍ନିସିଆନ ମଧ୍ୟମାନେ ମହାମାରୀ ଆକ୍ରାନ୍ତରେ ସଂକ୍ରମିତ ହେବା ପରେ ବହୁ ଆଶା ଆଶଙ୍କା ଭିତରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ମହାସମର ଆଇପିଏଲ୍। ତେବେ ଆଜି ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ଗତ ବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ବିରାଟଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର କଡ଼ା ଟକ୍କର ଦେବା ପାଇଁ ଦର୍ଶକମାନେ ଆଶା ବାନ୍ଧି ବସିଛନ୍ତି। ନମ୍ବର 7, ଏପ୍ରିଲ 11 ତାରିଖରୁ ଅଫିସରେ ଟିକାକରଣ। ଦେଶରେ ରେକର୍ଡ ଭାଙ୍ଗିଲାଣି ମହାମାରୀ ଭାଇରସ। ତେବେ ଦୈନିକ ସଂକ୍ରମଣ ସଂଖ୍ୟା ଏବେ ଲକ୍ଷେ ପାର କଲାଣି। ଏହାକୁ ଦୃଷ୍ଟିରେ ରଖି ଏବେ କାର୍ଯ୍ୟସ୍ଥଳୀରେ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସରକାରୀ ଏବଂ ବେସରକାରୀ ଯେକୌଣସି କାର୍ଯ୍ୟସ୍ଥଳୀରେ ଯଦି 100ରୁ ପାଖାପାଖି କର୍ମଚାରୀ ମହାମାରୀ ଟିକା ନେବାକୁ ଆଗ୍ରହୀ ଥିବେ ଏବଂ ହିତାଧିକାରୀ ହେବାକୁ ଯୋଗ୍ୟ ବିବେଚିତ ହୋଇଥିବେ, ସେଠାରେ ଟିକାକରଣ କେନ୍ଦ୍ର କରାଯାଇପାରିବ। ତେବେ ଏଥିପାଇଁ ଏପ୍ରିଲ 6 ତାରିଖରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏବଂ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ୱିତୀୟ ଲହରୀ ଲାଗି ଏଭଳି ଟିକାକରଣ କରିବାକୁ ଚିନ୍ତା କରାଯାଉଛି ଏବଂ ଏପ୍ରିଲ 11 ତାରିଖରୁ ଏହି ଟିକାକରଣ ଆରମ୍ଭ ହେବ। ନମ୍ବର 8, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଏମ୍ଏସ୍ଏମ୍ଇ ଉଦ୍ୟୋଗଙ୍କୁ ଚଳଚଞ୍ଚଳ କରିବାକୁ ନିଆଯାଇଥିବା ପଦକ୍ଷେପ ସ୍ୱରୂପ ଋଣ ପ୍ରଦାନରେ ଉଲ୍ଲେଖନୀୟ ସଫଳତା ମିଳିଛି। ତେବେ ମହାମାରୀ ଭଳି ପ୍ରତିକୂଳ ସମୟରେ ବ୍ୟାଙ୍କଗୁଡ଼ିକରେ ସହଯୋଗ ପାଇଁ 2020-21 ଆର୍ଥିକ ବର୍ଷରେ ଋଣ ପ୍ରଦାନରେ ଏହି ସଫଳତା ମିଳିପାରିଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମହାମାରୀ ଋଣ ଅଧୀନରେ 3417.2 କୋଟି ଟଙ୍କା ଋଣ ପ୍ରଦାନ ଯୋଗ୍ୟ ଅର୍ଥକୁ 3318.69 କୋଟି ଟଙ୍କା ମଞ୍ଜୁର ଦେଇଛି ଏବଂ ତନ୍ମଧ୍ୟରୁ 3107.82 କୋଟି ଟଙ୍କା ଉଦ୍ୟୋଗଙ୍କୁ ଦିଆଯାଇ ସାରିଛି। ତେବେ ପୂର୍ବରୁ ଏତେ ପରିମାଣରେ ଋଣ ପ୍ରଦାନ କରାଯାଇ ନଥିଲା।
ନମ୍ବର 9।
ଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ବାଳିକାଙ୍କ ସମୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନାରେ ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଗି ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ତେବେ ଦଶମ, ଦ୍ୱାଦଶ ଓ ସ୍ନାତକ ପାସ୍ କରିଥିବା ଛାତ୍ରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସରକାର ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 50,000 ଟଙ୍କାର ପ୍ରଦାନ କରୁଛନ୍ତି। ତେବେ 2021-22 ଶିକ୍ଷାବର୍ଷଠାରୁ ଏହା ଲାଗୁ ହେଉଛି ଏବଂ 2021 ଅପ୍ରିଲ 1 ତାରିଖଠାରୁ ବିହାରରେ ଛାତ୍ରୀମାନେ ଏହାର ଲାଭ ନେଇପାରିବେ। ଏବଂ ପୂର୍ବରୁ ଦ୍ୱାଦଶ ପାସ୍ କଲେ 10,000 ଏବଂ ସ୍ନାତକ ପାସ୍ କରୁଥିବା ଛାତ୍ରୀଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଏହି ନୂଆ ନିୟମ ଅନୁସାରେ ପ୍ରୋତ୍ସାହନ ଟଙ୍କା ପରିମାଣକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 3.5 ଲକ୍ଷ ଦ୍ୱାଦଶ ଶ୍ରେଣୀ ଛାତ୍ରୀ ଏବଂ 85,000 ସ୍ନାତକ ଛାତ୍ରୀ ଉପକୃତ ହୋଇପାରିବେ।
ନମ୍ବର 10।
ମହାମାରୀ ଆକ୍ରାନ୍ତରେ ଥିଲେ ଜେଲ୍ ମନା, ଯିବେ ମହାମାରୀ ହସ୍ପିଟାଲ। ମହାମାରୀ କଟକଣା ନେଇ ଜେଲ୍ ବିଭାଗ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ସବୁ ଜେଲ୍ ଅଧୀକ୍ଷକମାନଙ୍କୁ ଗାଇଡ଼ଲାଇନ୍ ପଠାଇଲେ ଜେଲ୍ ଡିଜି। ତେବେ ଜେଲ୍ଗୁଡ଼ିକ ପାଇଁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ଡିଜି ଦର୍ଶାଇଛନ୍ତି ଯେ ଯଦି କେହି ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତାହେଲେ ତାଙ୍କୁ ମହାମାରୀ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ କୋର୍ଟଙ୍କ ଠାରୁ ରିମାଣ୍ଡ ଅନୁମତି ଆଣି ସମ୍ପୃକ୍ତ ବନ୍ଦୀକୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ତେବେ ପଜିଟିଭକୁ ସିସିସି ଏବଂ ଗୁରୁତରଙ୍କୁ ମହାମାରୀ କେୟାର ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ କୌଣସି ମହାମାରୀ ଆକ୍ରାନ୍ତକୁ ଜେଲ୍ ପରିସର ମଧ୍ୟରେ ରଖାଯିବ ନାହିଁ ବୋଲି ଜେଲ୍ ଡିଜି ସବୁ ଜେଲ୍ ଅଧୀକ୍ଷକମାନଙ୍କୁ ଜାରି କରାଯାଇଥିବା ଗାଇଡ଼ଲାଇନରେ କୁହାଯାଇଛି।
ନମ୍ବର 11।
ସମୟସୀମା ବୃଦ୍ଧି। 2020-21 ବର୍ଷରେ ରାଜ୍ୟରେ ରବି ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣ ଅପ୍ରେଲ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏହି ମର୍ମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରବି ଧାନ ସଂଗ୍ରହ ହେଉଥିବା 17ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପତ୍ର ଲେଖାଯାଇଛି ଏବଂ ପୂର୍ବରୁ ଏହି ସମୟସୀମା ଅପ୍ରେଲ 7 ତାରିଖ ଯାଏଁ ଥିଲା। ସେହିପରି ସୋସାଇଟିଗୁଡ଼ିକରେ ଫର୍ମ ଡିଜିଟାଇଜେସନ୍ ସମୟସୀମା ଅପ୍ରେଲ 10 ତାରିଖରୁ ଅପ୍ରେଲ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ସମ୍ପୃକ୍ତ ପ୍ୟାକ୍, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ନାମ ପଞ୍ଜୀକରଣ ସମୟସୀମା ବୃଦ୍ଧି ସମ୍ପର୍କିତ ସୂଚନା ଚାଷୀମାନଙ୍କୁ ଅବଗତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 12।
ସାମ୍ନାକୁ ଆସିଲା ମହାମାରୀ ସଂକ୍ରମିତଙ୍କ ନୂଆ ଲକ୍ଷଣ। ଏକ ବର୍ଷରୁ ଅଧିକ ସମୟ ଧରି ଆମେ ମହାମାରୀ ସହିତ ଲଢ଼େଇ କରି ଆସୁଥିବା ବେଳେ ଅନେକ ଲକ୍ଷଣ ବିଷୟରେ ଅବଗତ ହୋଇସାରିଛେ। ଏହାଦ୍ୱାରା ଆମେ ସତର୍କ ରହିବା ସହିତ ସଂକ୍ରମିତ ହେବା କ୍ଷଣି ଆବଶ୍ୟକ ପଦକ୍ଷେପ ନେଇପାରୁଛେ। ତେବେ ଜ୍ୱର ହେବା, କ୍ଳାନ୍ତ କରି ଲାଗିବା, ଆଘ୍ରାଣ ଶକ୍ତି କମିଯିବା ଆଦି ସାଧାରଣ ଲକ୍ଷଣ ହେବା ଆମେ ପୂର୍ବରୁ ଜାଣିଛେ। ଯେହେତୁ ଏହି ମହାମାରୀ ଦୀର୍ଘ ଦିନ ଧରି ତାର କାଣ୍ଡ ଭିଆଇ ଚାଲିଛି, ଏନେଇ ଅଧିକରୁ ଅଧିକ ଅଧ୍ୟୟନ ମଧ୍ୟ ଚାଲିଛି। ତେବେ ନିକଟରେ ଏକ ତଥ୍ୟ ଅନୁସାରେ ଶ୍ରବଣ ଶକ୍ତି କମିଯିବା, ଆଖି ଗୋଲାପ ପଡ଼ିଗଲେ ଆପଣ ଜାଣିବେ ଯେ ଏହା ମହାମାରୀର ନୂଆ ଷ୍ଟ୍ରେନ୍ ଲକ୍ଷଣ।
ନମ୍ବର 13।
ଆସିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆଉ ଏକ ବଡ଼ ଖବର। ଏହି ସମୟରେ ଘରେ ରୋଷେଇ ଗ୍ୟାସ୍ର ମୂଲ୍ୟ ଆକାଶ ଛୁଆଁ ରହିଛି। ତେବେ ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରୁ ଏପର୍ଯ୍ୟନ୍ତ 225 ଟଙ୍କା ପ୍ରତି ସିଲିଣ୍ଡର ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଦିଲ୍ଲୀରେ ସବସିଡି ଥିବା 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦାମ 819 ଟଙ୍କା ପହଞ୍ଚି ସାରିଛି। କିନ୍ତୁ ପେଟିଏମ୍ ଆପଣଙ୍କ ପାଇଁ ଏକ ଖାସ୍ ଅଫର୍ ନେଇ ଆସିଛି, ଯାହା ଅନୁସାରେ ଆପଣ 819 ଟଙ୍କାର ସିଲିଣ୍ଡରକୁ ମାତ୍ର 119 ଟଙ୍କାରେ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ ସିଧା 700 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତେବେ ଆପଣ ପେଟିଏମ୍ରୁ ନିଜର ଏଲ୍ପିଜି ସିଲିଣ୍ଡର ବୁକ୍ କରି 700 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ।